ହାତରେ ଧରି ହଳ ଲଙ୍ଗଳ ବିଲକୁ ଗଲେ ଚାଷୀ ପୁଅ। ଅଖିମୁଠି ଅନୁକୂଳ କରି ବାହାରିଗଲେ ନାମାଙ୍କନ ଭରି। ଆଜି ପବିତ୍ର ଅକ୍ଷୟ ତୃତୀୟା। ସାରା ଓଡ଼ିଶାରେ ପାଳିତ ହେଉଛି ଏହି ପବିତ୍ର ଉତ୍ସବ। ସେପଟେ ଅଖିମୁଠି ଅନୁକୂଳ କଲେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ। ଆଜି ସକାଳୁ ସକାଳୁ ଅଖିମୁଠି ଅନୁକୂଳ ସାରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାରିଥିଲେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆ ଚଷା ପୁଅର ଆଜି ଗୋଟେ ପବିତ୍ର ଦିନ। ଆଜି ଦିନରେ ପ୍ରଭୁ ଜଗନ୍ନାଥଙ୍କ ରଥକାଠ ବି ଅନୁକୂଳ ହୋଇଥାଏ। ଆମ ଚଷାକୂଳ ଆଜି ଦିନରେ ତା'ର ଚାଷ କାର୍ଯ୍ୟ ଶୁଭ ଅନୁକୂଳ କରିଥାନ୍ତି। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ, ଯେହେତୁ ଆମେ ଗାଁର ପୁଅ, ଚଷା ପୁଅ, ତେଣୁ ଆଜି ଭଳି ପବିତ୍ର ଦିନରେ ମୁଁ ସେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସମ୍ମାନ ଦେଇ ଆଜି ନିଜ ଗାଁରେ ଅକ୍ଷିମୁଠ ଅନୁକୂଳ କଲି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ, ମା ସିଦ୍ଧବାସୁଣୀଙ୍କ ଆଶୀର୍ବାଦ ନେଇ, ମୋ ଗାଁର ସମସ୍ତ ଭାଇମାନଙ୍କ ସହଯୋଗରେ ତାଙ୍କୁ ସମସ୍ତଙ୍କୁ ସାଥିରେ ନେଇ ଆଜି ମୁଁ ନାମାଙ୍କନ ଦାଖଲ କରିବାକୁ ଯିବି।
ସକାଳୁ ନିଜ ଗାଁର ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଗାଁ ମନ୍ଦିରରେ ପୂଜା କାମ ସାରି ଅଖିମୁଠି ନେଇ ବିଲକୁ ବାହାରିଗଲେ ଚାଷୀ ମୂଲିଆ ପୁଅ ଧ୍ରୁବ ସାହୁ। ବିଧିବଦ୍ଧ ପୂଜା କରି ବିଲରେ ଧାନ ବୁଣିଲେ, ହଳ ଲଙ୍ଗଳ କରି ବିଲରେ ହଳ ବି କଲେ। ଜଣେ ଚାଷୀ ପୁଅର କାମ ସାରି ଘରକୁ ଫେରିଲେ। ଆଉ ତାପରେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ କେନ୍ଦ୍ରାପଡ଼ା ବାହାରି ପଡ଼ିଲେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ। ବିରାଟ ପଟୁଆରରେ ଆଜି ସକାଳୁ ଧ୍ରୁବ ନିଜ ସମର୍ଥକଙ୍କ ଗହଣରେ ଏକ ବିରାଟ ପଟୁଆରରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାରିବା ସହ ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଛନ୍ତି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।